ନମସ୍କାର ଦର୍ଶକ ବନ୍ଧୁ, ଲିପା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଏକଦମ ପୁରା ଚଟପଟା, ଏକଦମ ପୁରା ହେଉଛି ଖଟା ମିଠା ଟେଷ୍ଟି ପାଣି ସାରୁ ଚଟଣି। ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଭାତ ହଉ, ରୁଟି ହଉ, ପରଟା ହଉ, ସବୁଥିରେ ଆପଣ ଖାଇପାରିବେ। ଏକଦମ ପୁରା ପରଫେକ୍ଟ ସ୍ୱାଦ ରହିବ। ଯେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ ଦେଖିଥିଲେ ଫଲୋ କରିବେ। ଦେଖନ୍ତୁ, ମୁଁ ଏଠି 2 ଖଣ୍ଡ ନେଇଛି ପାଣି ସାରୁ। ଆମେ ପ୍ରଥମେ ପାଣି ସାରୁକୁ ଚୁପା ଛଡ଼େଇବା। ଆଉ ଏକୁ ଆମେ ଭଲସେ ଚୁପା ଛଡ଼େଇବା। ମୁଁ ଏଠି ପନିକି ନେଇଛି, ପନିକି ସାହାଯ୍ୟରେ ମୁଁ ଏଠି ଆକୁ ଚୁପା ଛଡ଼େଇ ଦେଇଛି। ଆପଣ ଯଦି ଛୁରୀ ନେଉଛନ୍ତି ତାହେଲେ ଛୁରୀରେ ଆପଣ ହେଉଛି କାଟି ପାରିବେ, କିଛି ଅସୁବିଧା ନାହିଁ। ମୁଁ ଏଠି ପନିକି ସାହାଯ୍ୟରେ କାଟିଛି, କାହିଁକିନା ପନିକିରେ କାଟିବା ପାଇଁ ଟିକେ ଇଜି ଲାଗେ ମୋତେ, ସେଇଥିପାଇଁ ମୁଁ ଏଠି ପନିକି ବ୍ୟବହାର କରୁଛି। ମୁଁ ପ୍ରାୟ ରେସିପି ପ୍ରାୟ ପନିକିରେ ହେଉଛି ବ୍ୟବହାର କରେ। ଆଉ ଦେଖନ୍ତୁ, ମୁଁ ଏଠି ଚୁପା ଛଡ଼େଇ ସାରିଲା ପରେ ଆମେ ଏମିତି ତାକୁ ଗୋଲ ଗୋଲ, ମାନେ ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, ଆମେ ଏମିତି ତାକୁ ଗୋଲ ଗୋଲ କରିକି କାଟି ନେବା। ଆଉ କାଟି ନେଇକି ଆମେ ଯେମିତି ଆଳୁ ଭାଜନ୍ତି ସେଇ ସେବାକୁ ଦେଇଦେବା। ଆପଣ ନିଶ୍ଚିତ ଭାବେ ପାଣି ସାରୁର ଚଟଣି ଘରେ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ରହିବ। ଆଉ ସବୁ ଟ୍ରିକ୍ ମୁଁ ଏଠି ହେଉଛି ଆପଣ କେମିତି ସୁଆଦିଆ ଏଇ ପାଣି ସାରୁ ଚଟଣିକି ସୁଆଦିଆ କେମିତି କରିବେ ତାହା ବି ମଧ୍ୟ ମୁଁ ଏଠି ସବୁ ଟ୍ରିକ୍ସ ମାନେ ଏଠି ଦେଇଛି। ସବୁ ଟିପ୍ସକି ଆପଣ ଫଲୋ କରିବେ, ଦେଖିବେ ଆପଣଙ୍କ ପାଣି ସାରୁ ଚଟଣି ଏକଦମ ପୁରା ସୁଆଦିଆ ରହିବ, ଏକଦମ ପୁରା ବାଦାମ ଚଟଣି ଭଳିଆ ଲାଗିବ। ଆଉ ବାଦାମ ଚଟଣିଠୁ ବି ଆଉ ଇଏ ଅଧିକ ସୁଆଦିଆ ଲାଗିବ। ଦେଖନ୍ତୁ, ମୁଁ ଏଠି ପାଣି ସାରୁକୁ ସବୁ ହେଉଛି କେମିତି କାଟୁଛି, ଆପଣ ସେଇ ସେମ୍ ପ୍ରୋସେସରେ ପାଣି ସାରୁକୁ ସବୁ ହେଉଛି ଚୋପା ଛଡ଼େଇକି ହେଉଛି କାଟି ନେବେ। ଦେଖନ୍ତୁ, ମୁଁ ଏଠି କାଟିକି ଆପଣଙ୍କୁ ଦେଖାଇ ଦେଇଛି। ତ ସେଇ ସେମ୍ ପ୍ରୋସେସରେ ଆମେ ସବୁ ପାଣି ସାରୁ ଗୁଡ଼ାକୁ ଏମିତି ହେଉଛି କାଟି ନେବା। ଦେଖନ୍ତୁ, ମୁଁ ଏଠି ସବୁ ପାଣି ସାରୁକୁ କାଟି ନେଇଛି। କାଟି ସାରିଲା ପରେ ଆମେ କ'ଣ କରିବା ନା, ୟାକୁ ହେଉଛି ପାଣି ଢାଳିକି ତାକୁ ଭଲସେ ହେଉଛି ଟିକେ ଚକଟିକି ଧୋଇ ନେବା। କାହିଁକିନା ପାଣି ସାରୁ ଆମର କାଟି ସାରିଲା ପରେ ଟିକେ ହେଉଛି ପାଣି ଢାଳିଲା ମାତ୍ରେ ଟିକେ ଟିକେ ଧଳା ଧଳା ହେଉଛି ଅଂଶ ବାହାରେ, କାହିଁକିନା ତା ଯେଉଁ ହେଉଛି ରସଟା ବାହାରେ। ଆମେ ସେଇଟାକୁ ଚକଟିକି ଧୋଇକି ବାହାର କରିନେବା। ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ହେଉଛି ସବୁ ହେଉଛି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଦେଇସାରିଲା ପରେ ସ୍ୱାଦ ଅନୁଯାୟୀ ଟିକେ ପିଙ୍କ ସଲ୍ଟ ଦେଇଦେବା। ଆପଣ ନର୍ମାଲ ଲୁଣ ମଧ୍ୟ ଦେଇପାରିବେ। ଆମେ ଲୁଣ ଦେଇଦେଇକି ଆମେ କ'ଣ କରିବା, ଗୋଟେ ଚାମଚ ଦେଇଦେବା ହେଉଛି ଜିରା। ତା ସହିତ ଏଠି 3-4ଟା ଲଙ୍କା ଦେଇଦେବା। ଟିକେ ରାଗୁଆ ରାଗୁଆ ଲାଗିବ, ସେଥିପାଇଁ ମୁଁ ଟିକେ ଅଧିକ ଲଙ୍କା ଦେଇଛି। ଆପଣଙ୍କ ପସନ୍ଦ ମୁତାବକ ଆପଣ ଏଠି ରାଗ ଆଡ଼୍ କରିପାରିବେ। ଯେତିକି ଆପଣ ରାଗ ଖାଉଥିବେ ନା, ସେତିକି ଆପଣ ରାଗ ଆଡ଼୍ କରିବେ। କିନ୍ତୁ ଆପଣ ଏଠି କଞ୍ଚା ଲଙ୍କା ଆଡ଼୍ କରିବେ, ବହୁତ ବଢ଼ିଆ ରହିବ। ଆଉ ତା ସହିତ ମୁଁ ଦେଇଛି ଏଠି କିଛି ତେନ୍ତୁଳି ଖଟା। ଆପଣ ତେନ୍ତୁଳି ଖଟା ଦେବେ, ଯଦି ନଥିବ ତେନ୍ତୁଳି ଖଟା, ମୁଁ ଏଠି ହେଉଛି କ'ଣ କରିବେ ନା, ଲେମ୍ବୁ ରସ ମଧ୍ୟ ଗୋଟେ ବଡ଼ ଲେମ୍ବୁର ରସକୁ ଦେଇଦେବେ, କାହିଁକିନା ଟିକେ ଖଟାପଣ ରହିଲେ ସୁଆଦିଆ ଲାଗିବ। ଆଉ ଟିକେ ପାଣି ଦେଇଦେବା। ମୁଁ ଏଠି ତେନ୍ତୁଳି ଖଟା ଦେବା ପୂର୍ବରୁ ତା ମଞ୍ଜିକି ସବୁ ବାହାର କରିନେଇକି ତେନ୍ତୁଳି ଖଟାକୁ ଦେଇକି ପାଣି ଦେଇକି ମୁଁ ଏଠି ଏକଦମ ପୁରା ଫାଇନ୍ ପେଷ୍ଟ ଗୋଟେ ବନେଇକି ନେଇ ଆସିଛି। ଦେଖନ୍ତୁ, ଏକଦମ ପୁରା ମୁଁ ୟାକୁ ଚିକଣିଆ କରିକି ବାଟିକି ନେଇ ଆସିଛି। ଦେଖନ୍ତୁ, ଏଇ ବଟାଟା ନା ଏମିତି ହେବା ଦରକାର, ଏତିକି ଶୁଖିଲା ରହିବା ଦରକାର, ୟାଠୁ ପାଣିଆ ନୁହେଁ। ଆମେ ଗୋଟେ ପାତ୍ରକୁ ହେଉଛି ସିଫ୍ଟ କରିନେବା। ତା ସହିତ ମୁଁ ଏଠି କିଛି ଆଡ଼୍ କରିବି, ଗୋଟେ ଖଣ୍ଡ ହେଉଛି ଅଦା, ଚୁପା ଲଗା ଅଦା ମୁଁ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ଆମ୍ବକଷି ଅଦା ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଆମ୍ବକଷି ଅଦା ନଥିଲା, ମୁଁ ସେଇଥିପାଇଁ ଏଠି ହେଉଛି ନର୍ମାଲ ଅଦା, ଆମେ ଯେଉଁ ତରକାରୀ ବ୍ୟବହାର କରନ୍ତି ସେଇ ଅଦାରୁ ଖଣ୍ଡେ, ମାନେ ଅଧା ଇଞ୍ଚ, ଅଧା ଇଞ୍ଚରୁ ଟିକେ କମ୍ ଅଦା ମୁଁ ଦେଇଛି। ଆମେ ଗୋଟେ ତଡ଼କା ପ୍ୟାନ୍ ବସେଇଦେବା। ବସେଇ ଦେଇ ଗରମ କରିନେଇକି ଆମେ ହେଉଛି ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ଗୋଟେ ଚାମଚ ଦେଇଦେବା ହେଉଛି କଳା ସୋରିଷ, ଆଉ ଅଧା ଚାମଚ ଦେଇଦେବା ଆମେ କଳା ଜିରା। ତା ସହିତ ଆମେ ଅଧା ଚାମଚ ଦେଇଦେବା ହେଉଛି ଗୋଟା ଜିରା। ତା ସହିତ ଗୋଟେ ଲଙ୍କାକୁ ଛିଣ୍ଡେଇକି ଦେଇଦେବା। ଆଉ ତା ସହିତ ଗୋଟେ ଲଙ୍କା ଭୃସଙ୍ଗା ପତ୍ରକୁ ଦେଇଦେବା। ଆଉ ତା ସହିତ ଆମେ ଯେଉଁ ଅଦା କୁରିକି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିନେବା। ଆଉ ହିଙ୍ଗୁ ଆମେ ଗୋଟେ ପିଞ୍ଚରୁ 2 ପିଞ୍ଚ ଭଳିଆ ହେଉଛି ଏଠି ଦେଇଦେବା। ହିଙ୍ଗୁ ଦେଇ ସାରିଲା ପରେ ଟିକେ କଲର୍ ଭଲ ଆସିବା ପାଇଁ କଲର୍ ଲଙ୍କାଗୁଣ୍ଡ ଟିକେ ଦେଇଦେବା। ଏଠି ରାଗ ନୁହେଁ, କେବଳ କଲର୍ ପାଇଁ ମୁଁ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିଛି। ଆକୁ ଆମେ ଆଉ କିଛି ସେକେଣ୍ଡ ପାଇଁ ଆମେ ତେଲ ସହିତ ଭଲସେ ମିଶାଇ ନେବା ଆଉ ଗ୍ୟାସ୍କୁ ବନ୍ଦ କରିନେବା। ଆଉ ସଙ୍ଗେ ସଙ୍ଗେ ଏଇ ଗରମ ଗରମ ଛୁଙ୍କକୁ ନେଇକି ଆମେ ହେଉଛି ଚଟଣିରେ ଆଡ଼୍ କରିନେବା ଆଉ ତାକୁ ବଢ଼ିଆ ସେ ହେଉଛି ମିଶାଇ ନେବା। ଦେଖନ୍ତୁ, ଏକୁ ଏଇ ଚଟଣି ନା ଏକଦମ ପୁରା ନିଆରା ସ୍ୱାଦ ରହିବ। ଆପଣ ନିଶ୍ଚିତ ଭାବେ ଘରେ ବନାନ୍ତୁ। ଯଦି ଆପଣ କେବେ ବି ବନେଇ ନାହାନ୍ତି, ତାହେଲେ ଏଇସବୁ ଟିପ୍ସ ମୁଁ ଯେଉଁ କହିଲି ସେଇ ସବୁକୁ ଫଲୋ କରନ୍ତୁ। ଆଉ ଟିକେ ଅଧିକ ସୁଆଦିଆ ଲାଗିବା ପାଇଁ ଆମେ କ'ଣ କରିବା ନା, ଗୋଟେ ଚାମଚ ଏଠି ଚିନି ଆଡ଼୍ କରିପାରିବା। ଯଦି ବି ଆପଣ ଚିନି ପସନ୍ଦ ନୁହେଁ, ଡାଇବେଟିସ୍, ତାହେଲେ ଆପଣ ଏମିତି ଚିନିକି ସ୍କିପ୍ କରିପାରିବେ। ଚିନି ସହିତ ଆମେ ଟିକିଏ ହେଉଛି ଦେଇଦେବା ହେଉଛି ଗୋଟେ ପିଞ୍ଚରୁ 2 ପିଞ୍ଚ ଆମେ ବ୍ଲାକ୍ ଲୁଣ ଦେଇଦେବା। ବ୍ଲାକ୍ ଲୁଣ ଦେବା ଦ୍ୱାରା ବାସ୍ନା ଟିକେ ଆସିବ ଆଉ ଟେଷ୍ଟ ମଧ୍ୟ ଆହୁରି ବହୁତ ବଢ଼ିଆ ଆସିବ।
ଏଥର ଆମର ପ୍ରସ୍ତୁତ ହେଇଗଲା ପାଣି ସାରୁ ଚଟଣୀ। ଇଏ ବହୁତ ସୁନ୍ଦର, ବହୁତ ଖାସ କରି ପଖାଳ ହଉ କି ଗରମ ଭାତ ହଉ କି ରୁଟି ହଉ, ସବୁଥିରେ ଆପଣଙ୍କୁ ଭଲ ଲାଗିବ। ନିଶ୍ଚିତ ଭାବେ ଏଇ ରେସିପିକି ଆପଣ ଘରେ ବନାନ୍ତୁ ଆଉ ସମସ୍ତେ ଆପଣ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଏମିତି ସୁଆଦିଆ ସୁଆଦିଆ ରେସିପି ଦେଖିବା ପାଇଁ ମୋ ଭିଡ଼ିଓକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ, ଜୟ।